ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲକୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଏମିତି କିଛି ଜିନିଷ ଜାଣିବା କି ହ୍ୱାଟ୍ସଆପ୍କୁ ଆମେ କେମିତି ଗୋଲ୍ଡ କରିବା। ଆପଣ ଏବେ ଦେଖିପାରୁଥିବେ, ମୋ ହ୍ୱାଟ୍ସଆପ୍ଟା ଏବେ ଗୋଲ୍ଡ ହେଇକି ଏଠି ଅଛି। ତ ଆମେ ଆକୁ କେମିତି ଆମେ ହ୍ୱାଟ୍ସଆପ୍ଟାକୁ ଗୋଲ୍ଡ କରିବା? ତ ଆପଣମାନେ ଯଦି ଗୋଲ୍ଡ କରିଛନ୍ତି ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁନି, ଆଉ ଯେଉଁମାନେ ଗୋଲ୍ଡ କରିନାହାନ୍ତି ତ ସେମାନେ ଟିକେ ଭିଡ଼ିଓଟି ଭଲସେ ଦେଖନ୍ତୁ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଗୋଟେ ରେଡ଼୍ କଲର୍ ବଟନ୍ ଥିବ, ସେ ବଟନ୍ ଉପରେ ଓକେ କରିକି ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଗୋଟେ ଘଣ୍ଟି ଭଳିଆ ବେଲ୍ ଚିହ୍ନ ଆସିବ, ସେଠି କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍କୁ ଅନ୍ କରିପାରିବେ। ନୋଟିଫିକେସନ୍କୁ ଅନ୍ କଲେ କ'ଣ ହେବ ନା, ମୁଁ କିଛି ଯଦି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିଲି ତାହେଲେ ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଯଦି ଏମିତି ସବସ୍କ୍ରାଇବ୍ କରନ୍ତୁ, ଯଦି ନୂଆ ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିଦେବି। ଥରେ ତ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ନ ଲାଗିଲା ତାହେଲେ ଅନସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫାଷ୍ଟ ଆମେ କ'ଣ କରିବା ନା, ପ୍ଲେ ଷ୍ଟୋର୍ ଭିତରକୁ ଟିକେ ବୁଲି ଆସିବା, କାହିଁକିନା ପ୍ଲେ ଷ୍ଟୋର୍ରେ ଆମର ସବୁକିଛି ରହୁଛି। ଜଷ୍ଟ ଟିକେ ପ୍ଲେ ଷ୍ଟୋର୍ ଆମେ ବୁଲି ଆସିବା। ପ୍ଲେ ଷ୍ଟୋର୍ରେ ଆପଣମାନେ କ'ଣ ସର୍ଚ୍ଚ କରିବେ? Icon changer. କ'ଣ ସର୍ଚ୍ଚ କରିବେ? Icon changer. ତ ଏଠି ଆରାମସେ ଆପଣମାନେ ଦେଖୁଥିବେ ଲେଖା ଆଇକନ୍ ଚେଞ୍ଜର୍ ତ ନାହିଁ, ମୁଁ ଜଷ୍ଟ ଟାଇପ୍ କରିଦେଉଛି icon CHANGER, icon changer. Okay କରିବେ, କିଛି ସମୟ ଅପେକ୍ଷା କରିବେ। ଟିକେ ତ ନେଟ୍ ସ୍ଲୋ ଅଛି, ଟିକେ ହେଇଯା ଜଲ୍ଦି। ଦେଖୁଥିବେ ଆଇକନ୍ ଚେଞ୍ଜର୍ ଫ୍ରି, ମୁଁ ଏଇଟା ଗୋଟେ ଇନଷ୍ଟଲ୍ କରିଛି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଦେଖୁଥିବେ ଏଇଟା 1 ମିଲିୟନ୍ ଡାଉନଲୋଡ଼୍ ହେଇଛି, ଆର ବି ରେଟିଂ ଭଲ ମିଳିଥିବ ଭାବୁଛି। ଦେଖନ୍ତୁ 4 ଷ୍ଟାର୍, ହାଫ୍, 5 ଷ୍ଟାର୍ ଏମିତି ସବୁ ଆପଣମାନଙ୍କୁ ମିଳୁଛି। ତ ଆମର ତ ସେଥିରେ କିଛି ଦେଖିବା ନାହିଁ, ଆମର ଜଷ୍ଟ ଆଇକନ୍କୁ ଚେଞ୍ଜ କରିବାର ଅଛି। ତ ଆଇକନ୍ ଚେଞ୍ଜର୍ ଉପରେ ଓକେ କରିବେ। ଚାଲନ୍ତୁ ଆଇକନ୍ ଚେଞ୍ଜ ଉପରେ ଓକେ କରିଦେଲେ ଆପଣମାନେ ଯାଇକି ପ୍ଲେ ଷ୍ଟୋରକୁ ଆପଣ ଆରାମସେ ଡାଉନଲୋଡ଼୍ କରିସାରିବେ। ଡାଉନଲୋଡ଼୍ କରିସାରିଲା ପରେ କ'ଣ ହେବ ନା, ଆପଣମାନଙ୍କୁ କେଉଁ ଭଳିଆ ଲିଙ୍କଟା ହେଇ ଦେଖୁଥିବେ ଆଇକନ୍ ଚେଞ୍ଜର୍। ଏଠି ମୁଁ ଉପରକୁ ଗୀତି ଆସୁଛି, ଦେଖୁଥିବେ ଏଇଠି ଗୀତି ଆସିଲି। ଦେଖନ୍ତୁ ଏଇଭଳିଆ ଆଇକନ୍ ଚେଞ୍ଜର୍ ଫ୍ରି ଗୋଟେ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆକୁ ଓପନ୍ କରିବେ। ଚାଲନ୍ତୁ ମୁଁ ଫାଷ୍ଟ ଆକୁ ଓପନ୍ କରୁନି, ଫାଷ୍ଟ ଆକୁ ଇଏ କରିଦେଉଛି। ଏ ଯେଉଁ ଦେଖୁଥିବେ ହ୍ୱାଟ୍ସଆପ୍ଟାକୁ ଆକୁ ରିମୁଭ୍ କରିଦେଉଛି। ଦେଖୁଥିବେ ରିମୁଭ୍ କରିଦେଲି। ଆମେ ଏବେ ଜଷ୍ଟ ତାକୁ ଗୋଲ୍ଡ ଆଇକନ୍ କରିବା, ମାନେ କେବେ ବି ହ୍ୱାଟ୍ସଆପ୍ ଚେଞ୍ଜ ହୁଏନି, ତାକୁ ଜଷ୍ଟ ଗୋଲ୍ଡ କରିବା ପାଇଁ ପଡ଼ିବ। ଟିକେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ଆପ୍ଲିକେସନ୍ ଉପରେ ପଳେଇ ଆସିବେ ଆରାମସେ। ଆପଣ ଯେଉଁ ଆପ୍ଲିକେସନ୍ ଚାହିଁବେ ତାକୁ ଆପଣ ଯେଉଁ ଲୁକ୍ ଦେଇପାରିବେ। ତ ମୁଁ ହ୍ୱାଟ୍ସଆପ୍ ଲୁକ୍ ଦେବା ପାଇଁ ଚାହୁଁଛି, ହ୍ୱାଟ୍ସଆପ୍ ଉପରେ ଓକେ କଲି। ତ ଏଠି ଚେଞ୍ଜ ଲେଖା, ଚେଞ୍ଜ ଉପରେ ଓକେ କରିବେ। ଆପଣଙ୍କୁ ଫାଷ୍ଟ ୟୁଟ୍ୟୁବ୍ ବ୍ରାଉଜର୍ ଯାଇକି ଗୋଲ୍ଡ ହ୍ୱାଟ୍ସଆପ୍ ମାରିକି ଗୋଟେ ଇମେଜ୍ ଡାଉନଲୋଡ଼୍ କରିବାର ଅଛି। ତ ଆପଣମାନେ ଗ୍ୟାଲେରୀ ଭିତରକୁ ଯିବେ। ମୋ ଗ୍ୟାଲେରୀ ଭିତରକୁ ମୁଁ ଯାଉଛି। ଗ୍ୟାଲେରୀ ଭିତରକୁ ଯାଇକି ଆପଣମାନେ ଯେଉଁଠି ହ୍ୱାଟ୍ସଆପ୍ଟାକୁ ରଖିଛନ୍ତି ଗୋଲ୍ଡ, ତାକୁ ଆପଣମାନେ, ମୁଁ ଜଷ୍ଟ ସିଲେକ୍ଟ କରିକି ଆପଣମାନଙ୍କ ପାଖକୁ ପୁଣି ଫେରୁଛି। ଦେଖୁଥିବେ ଏଠି ଆସିଗଲା ଆମ ଗୋଲ୍ଡର ଆଇକନ୍। ଆପଣମାନେ ଯେଠିକି ରଖିବା ପାଇଁ ଚାହିଁବେ ସେଇଠି ରଖିବେ। ସେଇଠି ରଖିକିନା କ୍ରପ୍ ଉପରେ ଓକେ କରିବେ। କ୍ରପ୍ ଉପରେ ଓକେ କଲେ ସେଇଟା ଆପଣମାନଙ୍କର ଏଠି ପଳେଇ ଆସିଲା। ତାପରେ ଆଉ ଥରେ ଆକୁ ଓକେ କରିଦେବେ। ନାଁ ଚାହିଁଲେ ବି ଯଦି ନାଁ ବି ଚେଞ୍ଜ କରିପାରିବେ। ତ ମୁଁ ନାଁ ଚେଞ୍ଜ କରିବା ପାଇଁ ଚାହୁଁନି, ଜଷ୍ଟ ଓକେ କରିଦେବା ଉପରେ। ଓକେ କରିସାରିଲା ପରେ କିଛି ସମୟ ଟିକେ ଅପେକ୍ଷା କରିବେ, ଆଇକନ୍ଟା ସର୍ଟକଟ୍ ହେଇଯିବ। କିନ୍ତୁ ଭାବିବେନି କି ଆପଣ ଯେଉଁ ମେନ୍ ଆଇକନ୍ଟା ସେଇଟା ଚେଞ୍ଜ ହେବ, ସେଇଟା ଚେଞ୍ଜ ହେବନି କେବେ ବି, ଜଷ୍ଟ ସର୍ଟକଟ୍ ହେଇଗଲା। ଚାଲନ୍ତୁ ଦେଖିଦେବା ଆମ ଆଇକନ୍ଟା ଯେଉଁ ମୁଁ ଅନ୍ ତାକୁ ଇଏ କରିଦେଇଥିଲି। ଦେଖନ୍ତୁ ପଳେଇ ଆସିଲା ଆଇକନ୍ ଚେଞ୍ଜ। ତ ଆପଣମାନେ ଏମିତି ଯେଉଁ ଆଇକନ୍କୁ ଯେଉଁ ଭଳିଆ ଲୁକ୍ ଦେଇପାରିବେ ଆଇକନ୍ ଚେଞ୍ଜର୍ ଫ୍ରିରେ ଯାଇକିନା। ମୁଁ ହ୍ୱାଟ୍ସଆପ୍ କେବେ ଗୋଲ୍ଡ କରିଦେଇଛି, ଆପଣ ଚାହିଁବେ ଯଦି ଗୋଲ୍ଡ କରିପାରିବେ। ଆଉ ଯେଉଁ ଆଇକନ୍କୁ ଆପଣମାନେ ଫଟୋ ବି ନିଜ ଫଟୋ ବି ରଖିକିନା ଆଇକନ୍ କରିପାରିବେ ଗ୍ୟାଲେରୀକୁ ଯାଇକି, ଯେମିତି ମୁଁ କହିଲି ସେମିତି ଆପଣମାନେ କରିପାରିବେ। ତ ଆପଣମାନେ ତ ଭଲସେ ଜାଣିଥିବେ, ଜାଣିପାରିବେ।